ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗଞ୍ଜେଇ ଧରାହେବାର 2 ଦିନ ନ ପୂରୁଣୁ ପୁଣି ଜବତ ହେଲା ବେଆଇନ କଫ୍ ସିରପ୍। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଜଟଣୀ ଥାନା ରାସ୍ତାକଡ଼ରୁ 850 ବୋତଲ ବେଆଇନ କଫ୍ ସିରପ୍ ଠାବ। 4 ଅଭିଯୁକ୍ତ ଗିରଫ। 1,27,000 ଟଙ୍କା ସହିତ 3 କାର, 3 ବାଇକ୍ ଜବତ। ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି, କିନ୍ତୁ ହେବନି ମୂଲ୍ୟାୟନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଦିନ 12ଟା 9ରୁ 1:45 ଭିତରେ ମହେନ୍ଦ୍ର ବେଳା ଭିତରକୁ ଯିବେ କେବଳ ପାଳିଆ ସେବାୟତ। ଗଣତି ମଣତିର କରାଯିବ ଭିଡିଓଗ୍ରାଫି। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। 2026 ଜାନୁଆରୀ 1ରୁ ପାଇବେ ନିୟମିତ କର୍ମଚାରୀଙ୍କ ଦରମା, ଅନ୍ୟାନ୍ୟ ସୁବିଧା। ଉପକୃତ ହେବେ 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା 7 ଦଫା ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା। ସେପଟେ ରାଜ୍ୟର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। କେଉଁଠି ପିଅନ, କେଉଁଠି ରାତ୍ରି ଜଗୁଆଳି କରୁଛନ୍ତି ରୋଷେଇ। କଷ୍ଟମଷ୍ଟେ ଚାଲିଛି ପିଲାଙ୍କ ଖାଇବା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବଡ଼ ପ୍ରଭାବ। ଏଲ୍ପିଜି ପରେ ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। 22 ଟଙ୍କା ବଢ଼ିଲା ଇଣ୍ଡଷ୍ଟ୍ରି ଡିଜେଲ ଦାମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବନମାଳୀପୁର ବାଣ ଗୋଦାମର ଅଗ୍ନିକାଣ୍ଡ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନା ବନମାଳୀପୁର ବାଲିକୁଦା ପାଟଣାସ୍ଥିତ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ପ୍ରଚୁର ବାଣ ବିସ୍ଫୋରଣ ହୋଇ ଗୋଦାମ ଘରର ଛାତ ଭାଙ୍ଗିଯାଇଛି। ତେବେ ଅଘଟଣରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ବ୍ୟାପକ ପରିମାଣ ବାଣ ଫୁଟି ପ୍ରଚଣ୍ଡ ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁକୁ ଧରିବା ପାଇଁ ଓଡ଼ିଶାରେ ବଡ଼ ଧରଣର ଅପରେସନ ଜାରି ରହିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଶୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ପରେ ଆରମ୍ଭ ହୋଇଛି ଅପରେସନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। କହିଛନ୍ତି, ଦୁର୍ଦ୍ଦାନ୍ତ ମାଓନେତା ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଖବର ପାଇବା ପରେ ପୋଲିସ ଏବଂ ସୁରକ୍ଷା ବାହିନୀ ମିଳିତ ଭାବେ ଅପରେସନ ଚଳାଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଶୁକ୍ରୁକୁ ଜୀବିତ କିମ୍ବା ମୃତ ଭାବେ ଧରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ଏବେ ଓଡ଼ିଶାରେ ଶୁକ୍ରୁଙ୍କ ନେତୃତ୍ୱରେ ଜଙ୍ଗଲରେ ଘୁରି ବୁଲୁଥିବା ହାତଗଣତି କିଛି ମାଓବାଦୀ ହେଉଛି ରାଜ୍ୟର ଶେଷ ଲାଲ ସଂଗଠନ। ଓଡ଼ିଶା ସମେତ ସାରା ଦେଶରେ ମାଓବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲାଲ ବାହିନୀର ବଡ଼ ବଡ଼ ନେତା ଆତ୍ମସମର୍ପଣ କରିଥିବା ବେଳେ ଶୁକ୍ରୁ ହେଉଛି ସେହି ମାଓବାଦୀ କମାଣ୍ଡର, ଯିଏ ହାତଗଣତି ସାଥୀଙ୍କ ସହ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ବଞ୍ଚାଇବାକୁ ଜଙ୍ଗଲରେ ଘୁରି ବୁଲୁଛି। ଶୁକ୍ରୁ ନାଁରେ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗଞ୍ଜେଇ ଧରାହେବାର 2 ଦିନ ନ ପୂରୁଣୁ ବେଆଇନ କଫ୍ ସିରପ୍ ଜବତ କଲା ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଜଟଣୀ ରାସ୍ତାକଡ଼ ଏକ ପଡ଼ିଆ ପାଖରେ 850 ବୋତଲ ବେଆଇନ କଫ୍ ସିରପ୍ ଜବତ କରିବା ସହିତ 4 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ପାଖରୁ 1,27,000 ଟଙ୍କା, 3ଟି କାର୍, 3ଟି ବାଇକ୍ ଏବଂ 5ଟି ମୋବାଇଲ ଜବତ ହୋଇଛି। ଏ ଘଟଣାରେ ଅପରାଧୀଙ୍କ ନେଟୱାର୍କ କୁଆଡ଼େ ମାଡ଼ିଛି ତାର ଛାନଭିନ କରୁଛି ପୋଲିସ।
ଗୋଟେ ଟିମ୍ ଗଠନ କରାହେଇଥିଲା और ସାଙ୍ଗେ ସାଙ୍ଗେ ମୋଦି ପଡ଼ିଆ ରେଡ୍ କରାହେଇଥିଲା। ସେଇଠି ଗୋଟେ ଭଡ଼ା ଘରରେ ବିଏସ୍ଏଫ୍ କ୍ୟାମ୍ପରେ ପାଖରେ ଆମେ ପାଇଲୁ କି ଟୋଟାଲ 850ଟା କଫ୍ ସିରପ୍ ଆଉ କ୍ୟାସ୍ 1,27,100 ଟଙ୍କା, 3ଟା ଫୋର୍ ହ୍ୱିଲର୍, 3ଟା ଟୁ ହ୍ୱିଲର୍, 5ଟା ମୋବାଇଲ ଫୋନ୍ ତାଙ୍କଠାରୁ ସିଜ୍ କରାହେଇଥିଲା। ଏ ଭିତରେ 4ଟା ଆକ୍ୟୁଜ୍ଡ ମାନଙ୍କୁ ଧରାପଡ଼ା ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ ସ୍କିମାଟିକ୍ ଜୁନିୟର ଟିଚର। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହେଉଛନ୍ତି। ଏ ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦେବା ଦିନଠାରୁ ନିୟମିତ ହୋଇଛନ୍ତି। ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟର ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଲଗାତାର ଭାବେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ଏବେ ସାରା ବିଶ୍ୱରେ ପଡ଼ିବା ଆରମ୍ଭ ହେଲାଣି। ଗ୍ୟାସ୍ ପରେ ଏବେ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ପାଇଛି। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଥିବା ସୂଚନା। ବିପିସିଏଲ୍ ସ୍ପିଡ୍, ଏଚ୍ପିସିଏଲ୍ ପାୱାର, ଆଇଓସିଏଲ୍ର XP 95 ଦାମ ବଢ଼ିଲା, ତେବେ ସାଧାରଣ ପେଟ୍ରୋଲ ଦର ବଢ଼ିନାହିଁ। ସେଥିପାଇଁ ସାଧାରଣ ଲୋକ ଏଥିରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କ୍ଷତିପୂରଣ ଦାବି କରି ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ଜମି ହରାଇଥିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। କାର୍ଯ୍ୟାଳୟରେ ତାଲା ଯୋଗୁଁ କର୍ମଚାରୀମାନେ ବାହାରେ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପୂଜାରୀଗୁଡ଼ାଠାରେ ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଚାଷ ଜମିକୁ ପାଣି ଯିବା ପାଇଁ ଏକ ଚେକ୍ଡ୍ୟାମ୍ ନିର୍ମାଣ ହୋଇଥିଲା। ତେବେ କେନାଲ ନିର୍ମାଣ ପାଇଁ ପ୍ରାୟ 30 ଲୋକ ପ୍ରାୟ 5 ଏକର ଜମି ସରକାରଙ୍କୁ ଦେଇଥିଲେ। ଚୁକ୍ତି ମୁତାବକ ଜମିହରାମାନେ କ୍ଷତିପୂରଣ ପାଇବା କଥା, କିନ୍ତୁ ଦୀର୍ଘ 7 ବର୍ଷ ହେବ ଜମିହରାମାନେ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଜମିହରା ଲୋକେ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ତଥାପି କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ବିଭାଗୀୟ ଅଧିକାରୀଙ୍କ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିନାହିଁ। ମାର୍ଚ୍ଚ 25 ତାରିଖ ବୁଧବାର ଦିନ ହେବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ରତ୍ନଭଣ୍ଡାରରେ ଅଳଙ୍କାର ଗଣତି ମଣତି ପୂର୍ବରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମାହେନ୍ଦ୍ରବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ଦିନ 12ଟା 9 ମିନିଟ୍ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ଗଣତି ମଣତି ସମୟରେ କେବଳ ପାଳିଆ ସେବାୟତ ହିଁ ଶ୍ରୀମନ୍ଦିରକୁ ଭିତରକୁ ପ୍ରବେଶ କରିବେ। ନୀତିକାନ୍ତିକୁ ଆଖି ଆଗରେ ରଖି ଗଣତି ପ୍ରକ୍ରିୟା କରାଯିବ। ମହୁମାଛି ଆକ୍ରମଣରେ 3 ଯୁବକ ଆହତ। ଓଭରହେଡ୍ ପାଣିଟାଙ୍କି ସଫା କରୁଥିବା 4 ଯୁବକଙ୍କୁ ମହୁମାଛି ଆକ୍ରମଣ କରିଛି। 3 ଗୁରୁତର ହୋଇଥିବା ବେଳେ ଜଣେ ଯୁବକ 80 ଫୁଟ ଉଚ୍ଚ ପାଣିଟାଙ୍କି ଭିତରେ 4 ଘଣ୍ଟା ଧରି ଫସି ରହିଥିଲେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶିକ୍ଷକ କଲୋନୀରେ। ସେଠାରେ ଥିବା ଓଭରହେଡ୍ ପାଣିଟାଙ୍କି ସଫା ପାଇଁ ବାଲେଶ୍ୱର ଅଞ୍ଚଳରୁ 4 ଶ୍ରମିକ ଆସିଥିଲେ। ଉପରକୁ ଉଠୁଥିବା ବେଳେ ପାଖରେ ଥିବା ମହୁମାଛି ଫେଣାରୁ ମହୁମାଛିମାନେ ବାହାରି ଆକ୍ରମଣ କରିଥିଲେ, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସେପଟେ ଆଉ ଜଣେ ଶ୍ରମିକ ମହୁମାଛିଠାରୁ ବଞ୍ଚିବା ପାଇଁ 80 ଫୁଟ ଉଚ୍ଚ ପାଣିଟାଙ୍କି ଭିତରେ ଦୀର୍ଘ 4 ଘଣ୍ଟା ଧରି ଫସି ରହିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। କଟକ ଚୌଦ୍ୱାର ଜେଲରେ ବଡ଼ ଧରଣର ଚଢ଼ାଉ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ସକାଳ 7ଟାରୁ 2 ଘଣ୍ଟା ଧରି ଚାଲିଲା ଜୋରଦାର ଖାନତଲାସୀ। ଜେଲରୁ ମିଳିଲା 3ଟି ମୋବାଇଲ ଫୋନ୍, ନଗଦ 50,000 ଟଙ୍କା। 3ଟି ମୋବାଇଲ ଜେଲରେ ବନ୍ଦୀ ଥିବା କଏଦୀଙ୍କ ହୋଇଥିବା ଜଣାପଡ଼ିଛି। ସେଲ୍ ବାହାରେ ମାଟି ତଳେ ଲୁଚାଇ ରଖିଥିଲେ କଏଦୀ। କେବଳ ସେତିକି ନୁହେଁ, ଚଢ଼ାଉ ବେଳେ କିଛି ମାଦକ ଦ୍ରବ୍ୟ ମଧ୍ୟ ଜବତ ହୋଇଛି। କେଉଁ ପରିସ୍ଥିତିରେ ଏତେ ଟଙ୍କା ଓ ମୋବାଇଲ ଜେଲ୍ ଭିତରକୁ ଗଲା, ତାହାକୁ ନେଇ ତନାଘନା ହୋଇଛି। ଡ୍ୟୁଟିରେ ଥିବା ୱାର୍ଡରଙ୍କ ଅବହେଳାକୁ ଦାୟୀ କରାଯାଇଛି। ଏ ଦିଗରେ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଏ ଘଟଣାରେ ଏକାଧିକ ୱାର୍ଡର ନିଲମ୍ବିତ ହୋଇପାରନ୍ତି। ମାଲକାନଗିରିରେ ଗଜା ହେବାକୁ ବସିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ମାସ ମାସ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଧାନ ଏବେ ଗଜା ହେବା ଆରମ୍ଭ ହୋଇଛି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ମଣ୍ଡିରୁ। ଗତ ଜାନୁଆରୀ ମାସରୁ ଚାଷୀ ମଣ୍ଡିରେ ଧାନ ପକାଉଛନ୍ତି। ତେବେ 2ରୁ 3 ମାସ ଧରି ବହୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ଫଳରେ ଅଦିନିଆ ବର୍ଷା ଏବଂ କାଳବୈଶାଖୀ ମାଡ଼ରେ ଚାଷୀଙ୍କ ଧାନ ଏବେ ଗଜା ହେବା ଆରମ୍ଭ ହୋଇଯାଇଛି। ଏହାର ପ୍ରତିବାଦରେ ଗଜା ଧାନକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଅଣ୍ଡା ଛତୁଆ ଦେବା ନାଁରେ ଖାଲି କରିଦେଲେ ଗର୍ଭବତୀଙ୍କ ଆକାଉଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗ୍ରାମରେ। ଲୁଟ୍ର ଶିକାର ମହିଳା ହେଉଛନ୍ତି ଶକୁନ୍ତଳା ବେହେରା। ଅଜଣା ନମ୍ବରରୁ କଲ୍ ଆସିଲା, ନିଜକୁ ଅଙ୍ଗନବାଡ଼ିର ଅଫିସରର ପରିଚୟ ଦେଇଥିଲା ଲୁଟେରା। ମହିଳା ଜଣକ ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ। ପରେ ଶକୁନ୍ତଳାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ଆଉ କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ସାଇବର ଲୁଟେରାମାନେ ଲୁଟ୍ର ନୂଆ ଫଣ୍ଡା ଆପଣାଇଛନ୍ତି। ଲୁଟ୍ର ଶିକାର ମହିଳା ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଆସନ୍ତା 3 ବର୍ଷ ଭିତରେ ନିଶା ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ। 3 ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରିବୁ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିବା ବେଳେ ଆଗକୁ ମଧ୍ୟ ଚାଲିବ ବୋଲି କହିଛନ୍ତି। ସିନ୍ଥେଟିକ୍ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଛି। ବ୍ରାଉନ୍ ସୁଗାର ବିକ୍ରି ବଢ଼ୁଛି। ଆମ ରାଜ୍ୟରେ ଯେପରି ସିନ୍ଥେଟିକ୍ ଡ୍ରଗ୍ସ ନ ପଶିବ, ସେଥିପାଇଁ ପ୍ରୟାସ କରାଯାଉଛି। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଡିଜିପି। ଏଥିପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଷ୍ଟ ଅଫିସ ତାଲା ଭାଙ୍ଗି ଟଙ୍କା ଲୁଟ୍। ନଗଦ ଟଙ୍କା ସହିତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ଡାକଘର ତାଲା ଭାଙ୍ଗି ଲୁଟ୍। ଗତକାଲି ଅପରାହ୍ନରେ ପୋଷ୍ଟ ମାଷ୍ଟର ଦେବାଶିଷ ଦତ୍ତ ତାଲା ମାରି ଘରକୁ ଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇଥିଲେ ଯେ ଡାକଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଡାକଘରରେ ଥିବା 10,000 ନଗଦ ଟଙ୍କା ସହିତ ଗ୍ରାହକମାନଙ୍କ ଜମାଖାତା, ପ୍ରିଣ୍ଟର ମେସିନ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ଜଣାପଡ଼ିଛି।
ଦୁର୍ଗମ ଅଞ୍ଚଳରେ ଦେବଦୂତ ପାଲଟିଛନ୍ତି ସ୍ୱାସ୍ଥ୍ୟକର୍ମୀ। ମାଓ ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଉଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଛନ୍ତି। ଏଠି ଜଙ୍ଗଲ ଭିତରେ ଚାଲିଛି ସ୍ୱାସ୍ଥ୍ୟ ଶିବିର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ କନ୍ଧମାଳ ସୀମାରେ ଥିବା ରଣବା ପଞ୍ଚାୟତରେ। ଦିନରେ ବି ଯିବାକୁ ଭୟ ଲାଗୁଥିବା ଏ ସ୍ଥାନ ଦିନେ ମାଓ ଇଲାକା ଭାବରେ ପରିଚିତ ଥିଲା। ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଥିବା ଏ ଅଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଅପହଞ୍ଚ ଥିଲା ସ୍ୱାସ୍ଥ୍ୟ ସେବା। କିନ୍ତୁ କେନ୍ଦ୍ର ସରକାରଙ୍କ ଆରୋଗ୍ୟ ମନ୍ଦିର ଯୋଜନା ଆସିବା ପରେ ବଦଳି ଯାଇଥିଲା ସ୍ୱାସ୍ଥ୍ୟ ଅବସ୍ଥାର ରୂପରେଖ। ପ୍ରତି ସପ୍ତାହରେ ଏଣିକି ମେଡିକାଲ ଟିମ୍ ଯାଉଛନ୍ତି ଜଙ୍ଗଲ ଭିତରେ ଥିବା ରଣବା, ଇନ୍ଦ୍ରଗଡ଼ ଭଳି ପଞ୍ଚାୟତକୁ। ଗାଁକୁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଛନ୍ତି ଆଉ ଦେଉଛନ୍ତି ମାଗଣା ଔଷଧ। ଲୋକେ ବି ନିଜ ପାଖରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇ ବହୁତ ଖୁସି ଅଛନ୍ତି। ଚୁଟକିରେ ବଡ଼ ଖବରକୁ ଏଠି ରଖିବା। ନମସ୍କାର।